ପ୍ରସ୍ତୁତ କଂଗ୍ରେସ। କରିସାରିଲାଣି ସ୍ୱତନ୍ତ୍ର ରଣନୀତି। ସରକାର ଗଢ଼ିବାରୁ କଂଗ୍ରେସକୁ ଅଟକାଇ ପାରିବନି କୌଣସି ଦଳ। ନିର୍ବାଚନ ଜିତି ଓଡ଼ିଶାରେ କଂଗ୍ରେସ ଗଢ଼ିବ ସରକାର। ଅସ୍ମିତାକୁ ଅସ୍ତ୍ର କରି 24 ବର୍ଷର ବିଜେଡି ଗଡ଼କୁ ଭାଙ୍ଗିଲା ବିଜେପି। ବିଜେପିକୁ ମାତ୍ ଦେବାକୁ କେଉଁ ଅସ୍ତ୍ରର ବ୍ୟବହାର କରିବାକୁ ଯାଉଛି କଂଗ୍ରେସ? 25 ବର୍ଷ ଧରି ଆଣ୍ଠେଇ ପଡ଼ିଥିବା କଂଗ୍ରେସ ଉଠି ଠିଆ ହେବାକୁ ହେବ ତ ସକ୍ଷମ? କଂଗ୍ରେସକୁ ବଳ ଦେଉଥିବା ଦକ୍ଷିଣ ଓଡ଼ିଶାରୁ ଆରମ୍ଭ ହେବ ରଣନୀତି। 2029 ନିର୍ବାଚନ ଜିତିବା ପାଇଁ ଏବେଠୁ ସଜବାଜ ହେଲାଣି କଂଗ୍ରେସ। 25 ବର୍ଷ ହେବ ସତ୍ତା ପାଇଁ ଡହଳ ବିକଳ ହେଉଥିବା କଂଗ୍ରେସ କେମିତି ଓଡ଼ିଶାକୁ ନିଜ କବ୍ଜାକୁ ଆଣିବ ସେ ନେଇ କସରତ କରୁଥିବା ବେଳେ ଦକ୍ଷିଣ ଓଡ଼ିଶା କଂଗ୍ରେସ ପାଇଁ ଆଶାର କିରଣ ହୋଇ ଉଭା ହୋଇଛି। ତେଣୁ ସେହି ରଣନୀତିକୁ ଆହୁରି ମଜବୁତ କରି ସାରା ଓଡ଼ିଶାରେ ପ୍ରୟୋଗ କରିବାର ଯୋଜନା ରଖିଛି ଦଳ। 24 ନିର୍ବାଚନରେ କଂଗ୍ରେସ ଦକ୍ଷିଣ ଓଡ଼ିଶାର 10ଟି ବିଧାୟକ ଆସନ ଜିତିଥିଲା। ତେଣୁ ସେହି ରଣନୀତିକୁ ଆହୁରି ମଜବୁତ କରି ସାରା ଓଡ଼ିଶାରେ ପ୍ରୟୋଗ କରିବାର ଯୋଜନା ରଖିଛି ଦଳ। ସବୁ ବିଧାୟକ ଓ କର୍ମୀ ଏକ ହୋଇ ବିଧାନସଭା ବାହାରେ ଓ ଭିତରେ ଓଡ଼ିଶାର ବିଭିନ୍ନ ମୁଦ୍ଦାକୁ ନେଇ ଲଢ଼ିବେ। ଆଉ 2029ରେ କଂଗ୍ରେସ ଓଡ଼ିଶାରେ ସରକାର କରିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଆଗାମୀ 2029 ସାଧାରଣ ନିର୍ବାଚନ ଜିତିବା ପାଇଁ କଂଗ୍ରେସ କରିଛି ବଡ଼ ଯୋଜନା। ଦଳୀୟ ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ସାଂସଦ ସପ୍ତଗିରି ଉଲାକା, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ସମେତ ଅନ୍ୟ ବିଧାୟକ ଓ ଜିଲ୍ଲା ସଭାପତିମାନେ କଂଗ୍ରେସ ଭବନରେ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ରଣନୀତି। 25 ବର୍ଷ ଧରି ସତ୍ତାରୁ ଦୂରେଇ ରହିଥିବା କଂଗ୍ରେସ ସରକାର ଗଢ଼ିବାର ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଛି ଏବଂ ବିଜେପି ଆପ୍ଲାଏ କରିଥିବା ଫର୍ମୁଲାକୁ ଆପଣେଇବାକୁ ଯାଉଛି କଂଗ୍ରେସ। ବିଜେପିର ଅସ୍ମିତା ଅସ୍ତ୍ର ରାଜ୍ୟର ସବୁଠୁ ବଡ଼ ଦଳ ବିଜେଡି ଗଡ଼କୁ ମାଟିରେ ମିଶାଇ ଦେଇଥିବା ବେଳେ ଏବେ କଂଗ୍ରେସ ବି ବିଜେପିକୁ ମାତ୍ ଦେବାକୁ ସୁଯୋଗ ଅପେକ୍ଷାରେ ଅଛି, ଯେଉଁଥିପାଇଁ ଦଳୀୟ ପ୍ରଭାରୀଙ୍କଠୁ ଆରମ୍ଭ କରି ଜିଲ୍ଲା ସଭାପତିଙ୍କ ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟାଳୟରେ ଚଳାଇଛନ୍ତି ସିକ୍ରେଟ ମିଟିଂ। ଆଗକୁ ଦଳ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ, କେଉଁ ମୁଦ୍ଦା ନେଇ କଂଗ୍ରେସ ନିର୍ବାଚନକୁ ଓହ୍ଲାଇବ ଏବଂ କିଭଳି ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିହେବ ସେ ନେଇ ବୈଠକ ହୋଇଛି ଏବଂ ବୈଠକରେ ଆଲୋଚନା ହୋଇଛି ବୋଲି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ କହିଥିବା ସୂଚନା ରହିଛି। ସେପଟେ କଂଗ୍ରେସରେ ଦେଖାଯାଉଥିବା ଗୋଷ୍ଠୀ କନ୍ଦଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ସେ କହିଛନ୍ତି, ଏବେ ଆଉ ଦଳରେ ଗୋଷ୍ଠୀ କନ୍ଦଳ ଦେଖାଦେବନି। ଏବେ ସମୟ ଆସିଛି ଦଳକୁ ସୁଦୃଢ଼ କରିବାର। ଅନ୍ୟ ଜିଲ୍ଲାରେ ମଧ୍ୟ ଦକ୍ଷିଣ ଓଡ଼ିଶା ରଣନୀତି ଆପଣେଇ କଂଗ୍ରେସ ନିଜ ସ୍ଥିତି ସୁଦୃଢ଼ କରିବ ବୋଲି ସେ କହିଛନ୍ତି। ଏବଂ ରାଜ୍ୟର ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିବା ସହ ଲୋକଙ୍କ ପାଖରେ ପହଞ୍ଚିବ ବୋଲି କହିଥିବା ବେଳେ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସଙ୍କ ତତ୍ପରତା ଏବଂ ବୟାନ କଂଗ୍ରେସର 2000 ରଣନୀତି ଚର୍ଚ୍ଚାକୁ ସତ ପ୍ରମାଣିତ କରୁଛି ଯେ ଏବେଠୁ ସତ୍ତା ହାସଲ କରିବାରେ ଲାଗିପଡ଼ିଛି କଂଗ୍ରେସ।
ରାଜ୍ୟବାସୀ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଏଇ ବିଧାନସଭାରେ ଯେତିକି ଉତ୍ତର ଗୁଡ଼ାକ ଆସିଛି କି ପ୍ରକୃତରେ ସରକାର କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍, ନାରୀଙ୍କ ସୁରକ୍ଷା କରିବା ପାଇଁ କିଛି ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ କି ଆଜି ମଧ୍ୟ 18,000ରୁ ମାତ୍ର 217 କେସ୍ ହିଁ ରିଜଲ୍ଭ କରିଛନ୍ତି। ଆଉ ଦିନକୁ ଦିନ ନାରୀ ଙ୍କ ଅଗେନ୍ଷ୍ଟରେ ଯେଉଁ କ୍ରାଇମ୍ କେସେସ୍ ହେଇଯାଉ କି ଏଫଆଇଆର୍ କେଉଁଠି ନେଉନାହାନ୍ତି କି ସୁଇସାଇଡ୍ କେସେସ୍ ବହୁତ ବଢ଼ି ଚାଲିଛି। ତ ଇଏ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ମାଧ୍ୟମରେ ଏଠି କିଛି ବିଧାୟକମାନେ ଅଛନ୍ତି, କିଛି ସିନିୟର ଲିଡର୍ସ ମାନେ ଅଛନ୍ତି। ତ ଯେଉଁଠି ମହିଳା ଅଗେନ୍ଷ୍ଟରେ କେଉଁଠି ଯଦି ଇସ୍ୟୁଜ୍ ହେଉଛି, କିଛି କମ୍ପ୍ଲେନ୍ ରହୁଛି, ସୋ ସେ ମହିଳାମାନେ ଆମ ନଲେଜକୁ ଆଣିପାରିବେ। ଆମେ ଯାଇକି ସେଇଠି ପହଞ୍ଚିବା, ପୁରା ତଦନ୍ତ କରିବୁ, ରିଭ୍ୟୁ କରିବୁ, ଯେଉଁ ଡିପାର୍ଟମେଣ୍ଟରେ ପେଣ୍ଡିଂ ଅଛି, ଚାହେ ଥାନାରୁ ନେଇକି ଯାହା ପାଖରେ ଦରକାର, ଯେଉଁଠି ଅସୁବିଧା ହେଉଛି ତାକୁ ଆମେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ହିସାବରେ ଯିବୁ, ରିଭ୍ୟୁ କରିବୁ। ରିଭ୍ୟୁ କରିକି ରିପୋର୍ଟଟା ପ୍ରେଜେଣ୍ଟ ହେବ, ତାପରେ ଆମର ଷ୍ଟାଣ୍ଡ ଗୁଡ଼ାକ ଦଳର ବି ସେଇ ହିସାବରେ ଡିଫାଇନ୍ ହେବ। ତ ଏଇଟା ବହୁତ ଦରକାର ଥିଲା, କାରଣ ପ୍ରକୃତରେ ଗ୍ରାଉଣ୍ଡରେ ପହଞ୍ଚିକି, କାରଣ ଟିଭି ମିଡ଼ିଆ ମାଧ୍ୟମରେ ଆମେ ଯେତିକି ଖବର ପାଇପାରୁଛୁ, କିନ୍ତୁ ଏବେ ଏଇ କମିଟି ମାଧ୍ୟମରେ ଆମେ ପ୍ରକୃତରେ ସେଇ ଘରକୁ ପହଞ୍ଚି ପାରିବୁ।
ଯେଉଁଠି ମହିଳା ଅସୁରକ୍ଷିତ ଫିଲ୍ କରୁଛନ୍ତି, କିଛି ଅସୁବିଧା ହେଇଛି, ସେଇଠି ପହଞ୍ଚିକି ଗ୍ରାଉଣ୍ଡରେ ରିପୋର୍ଟଟା ଆମେ ପାଇପାରିବୁ।
ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।